କୁଆଡେ ଗଲେ ଐଶ୍ୱର୍ଯ୍ୟା? ଏକା ବୁଲୁଛନ୍ତି ଅଭିଷେକ ବଚ୍ଚନ। ଅଲଗା ହୋଇଯାଇଛନ୍ତି ଅଭିଷେକ ଐଶ୍ୱର୍ଯ୍ୟା। କାହିଁକି ଲୁଚାଉଛନ୍ତି ସବୁ ସତ? ଏଭଳି କରିବା ଦ୍ୱାରା କ'ଣ ଲୋକେ ଜାଣିପାରିବେନି? ହେଲେ ସବୁ ସତ ସାମ୍ନାକୁ ଆସିସାରିଛି। ଅଭିଷେକ ଏବଂ ଐଶ୍ୱର୍ଯ୍ୟା ଅଲଗା ହୋଇସାରିଛନ୍ତି, ଏକଥା ଆମେ କହୁନାହୁଁ। ଏଭଳି କିଛି କରି ଦେଖାଇଛନ୍ତି ଅଭିଷେକ, ଯାହାକୁ ଦେଖିଲା ପରେ ଫ୍ୟାନ୍ସଙ୍କ ମୁହଁରେ ଗୋଟିଏ କଥା କି ଐଶ୍ୱର୍ଯ୍ୟା କୁଆଡ଼େ ଗଲେ? ଏହି ସମୟରେ ଅଭିଷେକଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଏକୁଟିଆ ପ୍ୟାରିସ୍ ଅଲିମ୍ପିକ୍ 2024 ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ପତ୍ନୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ସହ ସମ୍ପର୍କରେ ଫାଟ ଖବରକୁ ନେଇ ଅଭିଷେକ ବଚ୍ଚନ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ଅଛନ୍ତି। ଦୀର୍ଘ ସମୟ ଧରି ଉଭୟଙ୍କୁ କୌଣସି ଇଭେଣ୍ଟରେ କିମ୍ବା ଛୁଟିରେ ଏକାଠି ଦେଖିବାକୁ ମିଳିନାହିଁ, ଯେଉଁ କାରଣରୁ ସେମାନଙ୍କ ସମ୍ପର୍କ ଖରାପ ଏବଂ ଅଲଗା ହେବାର ଗୁଜବ ତୀବ୍ର ହୋଇଥିଲା। ଫଟୋଗୁଡ଼ିକରେ ଅଭିଷେକ କାଜୁଆଲ ପୋଷାକରେ ନଜର ଆସିଥିଲେ। ସେ ଏକ ଧଳା ଟି ସାର୍ଟ ଉପରେ କମଳା ରଙ୍ଗର ସାର୍ଟ ଏବଂ ହାଲୁକା ନୀଳ ଜିନ୍ସ ପିନ୍ଧିଥିଲେ। ସେ ସିଗ୍ନେଚର ହଳଦିଆ ରଙ୍ଗର ଚଷମା ମଧ୍ୟ ପିନ୍ଧିଥିଲେ। ଅଭିଷେକ ହସୁଥିବା, ଆଙ୍ଗୁଠି ଦେଖାଇ ପୁରା ଇଭେଣ୍ଟରେ ଉତ୍ସାହର ସହିତ କରତାଳି ଦେଇଥିବାର ଦେଖାଦେଇଥିଲା। ତାଙ୍କ ଫଟୋକୁ ଦେଖିଲେ ଏହା ସ୍ପଷ୍ଟ ଯେ ସେ ଅଲିମ୍ପିକ୍ ଗେମ୍ସରେ ସମ୍ପୂର୍ଣ୍ଣ ବ୍ୟସ୍ତ ଏବଂ ବହୁତ ଉତ୍ସାହିତ ଥିବା ମନେ ହେଉଥିଲା। ଏହା ବ୍ୟତୀତ ଅଭିଷେକ ବଚ୍ଚନ ନିଜେ ନିଜ ଇନଷ୍ଟାଗ୍ରାମରେ ନିଜର ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଧଳା ସାର୍ଟ ଏବଂ ଜିନ୍ସରେ ନଜର ଆସିଥିଲେ। ଏଥିସହିତ ସେ ତାଙ୍କ ହାତରେ ତ୍ରିରଙ୍ଗା ବୁଲାଉଥିବାର ନଜର ଆସିଛନ୍ତି। ସେପଟେ ପ୍ୟାରିସ୍ ଅଲିମ୍ପିକ୍ସରେ ଅଭିଷେକଙ୍କ ଫଟୋଗୁଡ଼ିକରେ ପତ୍ନୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ କିମ୍ବା ଝିଅ ଆରାଧ୍ୟା ବଚ୍ଚନ ତାଙ୍କ ସହ ନଜର ଆସିନଥିଲେ। ଏଭଳି ପରିସ୍ଥିତିରେ ସେମାନଙ୍କ ସମ୍ପର୍କକୁ ନେଇ ଗୁଜବ ତୀବ୍ର ହୋଇଥିଲା, କାରଣ କିଛିଦିନ ପୂର୍ବରୁ ଐଶ୍ୱର୍ଯ୍ୟା ରାୟଙ୍କୁ ନ୍ୟୁୟର୍କ ଛୁଟିରେ ମଧ୍ୟ ଏକାକୀ ଦେଖିବାକୁ ମିଳିଥିଲା। ଏସବୁ ଦେଖିବା ପରେ ପ୍ରଶଂସକମାନେ ପ୍ରଶ୍ନ ପଚାରୁଛନ୍ତି କି ଐଶ୍ୱର୍ଯ୍ୟା କେଉଁଠାରେ? ସେପଟେ ପ୍ୟାରିସ୍ ଅଲିମ୍ପିକ୍ସର ଫଟୋ ପୋଷ୍ଟ କରି ଅଭିଷେକ କ୍ୟାପସନରେ ଲେଖିଛନ୍ତି, ପ୍ରତିନିଧି, ଜୟ ହିନ୍ଦ, କମନ୍ ଇଣ୍ଡିଆ। ତେବେ ଏକ ବିଶେଷ ମୁହୂର୍ତ୍ତରେ ତାଙ୍କୁ ଏକୁଟିଆ ଦେଖି ପ୍ରଶଂସକମାନେ ଅତ୍ୟନ୍ତ ନିରାଶ ହୋଇଛନ୍ତି, ଯାହା ତାଙ୍କ ଫଟୋରେ ଆସୁଥିବା ମନ୍ତବ୍ୟରୁ ମଧ୍ୟ ଜାଣିହେବ, ଯେଉଁଠାରେ ଉପଭୋକ୍ତାମାନେ ତାଙ୍କୁ ବାରମ୍ବାର ପଚାରୁଛନ୍ତି କି ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟା ଏବଂ ଝିଅ ଆରାଧ୍ୟା କେଉଁଠାରେ ଅଛନ୍ତି। ତେବେ ପ୍ୟାରିସ୍ ଅଲିମ୍ପିକ୍ ସରିଯାଇଥିବା ବେଳେ ଅଭିନେତା ଅଭିଷେକ ବଚ୍ଚନଙ୍କର ଏହି ଫଟୋଗୁଡ଼ିକ ବର୍ତ୍ତମାନ ଭାଇରାଲ ହେଉଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା। ତେବେ ଉଭୟ ଅଲଗା ହେବା ଖବରକୁ ନେଇ କୌଣସି ମନ୍ତବ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।